ଏଇନା ଭାତ ବସେଇଛୁ ନା କ'ଣ?
ହଁ, ଭାତ ବା। ଏଇ ଭାତ ଆଳୁ ଦେଇକି ପକେଇଥିଲି ଖାଲି, ଆଉ ଖାଇଲି ତାକୁ।
ଶିମ ଦେହରେ ଦେଇ ଗୋଟା ଭାଜିବୁ। ଚାଲନ୍ତୁ ଆଜି ଦେଖିବା ଶିମ ଗୋଟା ଭଜାର ପ୍ରଣାଳୀ। ଚୁଲିରେ ବସିଥିବା କଢ଼େଇରେ ପଇଲା, ଦେଖିପାରୁଥିବେ। ଆଜିର ଆଇଟମ୍ ହେଉଛି ଶିମ ଗୋଟା ଭଜା। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପୁଣି ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ନାରାୟଣ, welcome back my YouTube channel. ଆଜିର ଭିଡ଼ିଓ ଗୋଟେ ମାନେ ଦୁଃଖର ଖବର। କାଲି ଯାଇଥିଲି, ଆମ ବିଲକୁ ଯାଇଥିଲି। ସେଠି ଆମର କଟା ହେଉଥିଲା, ଧାନ କଟା ହେଉଥିଲା। ମୁଁ ଜଷ୍ଟ ଦାଟା ଧରିକି ଧାନ କାଟିବି ବୋଲି ଭାବିଲି, ଅଭ୍ୟାସ ତ ନାହିଁ, ତେଣୁକରି ହାତଟାକୁ କାଟିକି ପଳେଇ ଆସିଲି। ଆଉ ସକାଳୁ ସକାଳୁ ଉଠି ଦେଖେ ତ ହାତଟା ବହୁତ ଜୋର ପେନ୍ ହେଉଛି। ଆଉ ସାନ ଭାଇ କହିଲି, ମୁଁ କହିଲି ତୁ ଯା ମନ୍ଦିର ପୂଜାପୂଜି ସାରି ଆସିବୁ, ତ ମୁଁ ଟିକେ ରେଷ୍ଟ କରିବି। ତ ଦେଖି ନିଅନ୍ତୁ ହାତଟା କେମିତି କଟିଛି, ପ୍ରବଳ ଜୋର, ଆଙ୍ଗୁଠି ସହ ପୁରା କାଟି ଦେଇଛି। ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇ ପାରିବିନି, ସେ ଭିଡ଼ିଓ ବି ଅଛି, କାହିଁକିନା ମୁଁ ଭିଡ଼ିଓ ଦେଖେଇଲା ମାନେ ୟୁଟ୍ୟୁବରୁ ବ୍ୟାନ୍ ହେଇଯିବ ମୋ ଚ୍ୟାନେଲ୍। ବ୍ଲଡ଼ ଫ୍ଲଡ଼ ସବୁ ଅଛି ନା, ସେଥିପାଇଁ ଦେଖେଇ ହେବନି ସେ ଭିଡ଼ିଓ ଗୁଡ଼ାକ। ତେଣୁ କରିକି ଆପଣମାନଙ୍କୁ ଦୟାକରି ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ଯଦି ନ୍ୟୁ କରି ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚି ପାରିବ। ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ବେଡ଼୍ରେ ହିଁ ଅଛି। ମୁଁ ବର୍ତ୍ତମାନ ବେଡ଼୍ରେ ହିଁ ଅଛି, ମୁଁ ଆଉ ଉଠିକି ଯାଇନାହିଁ। ଆଉ ଚାଲନ୍ତୁ ଉଠିକି ଦାନ୍ତ ଘଷିବା। ବର୍ତ୍ତମାନ ଆସି ବାଜିଲାଣି 7:30। ମୁଁ ଆଜି ଯାଇନି ତ ପୂଜାକୁ ଯାଇନି, ସେଥିପାଇଁ ଆଜି ପୁରା ଟୋଟାଲି ଦେଖିପାରୁଥିବେ ଉଠିକି ବର୍ତ୍ତମାନ ପ୍ରଥମ ପ୍ରଥମ ବ୍ଲଗ୍ ବନେଇଦେଲି, କାହିଁକିନା ବହୁତ ଦିନ ହେଲାଣି ବ୍ଲଗ୍ ବି ଆସିନାହିଁ। ଚାଲନ୍ତୁ ଡେରି ନକରି ଆଜିର ନିତ୍ୟକର୍ମ ସାରି ଦେଖିବା ଆଜି ଘରେ କ'ଣ ହେଉଛି କ'ଣ ନାହିଁ। ଆଜି ଫାଙ୍କା ମିଳିଛି, ଚାଲନ୍ତୁ ଘରର ଆଇଟମ୍ କ'ଣ ଚାଲିଛି, କ'ଣ କରୁଛନ୍ତି କ'ଣ ନାହିଁ, ସବୁ ସମସ୍ତଙ୍କୁ ଆଜି ଦେଖେଇବା ଆଜି ଆପଣମାନଙ୍କୁ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଆଡ଼ିକି ବଢ଼ିବା। ଆଉ ଲାଇକ୍ କମେଣ୍ଟ ସେୟାର ମଧ୍ୟ ଟିକେ କରିନେବେ, କାହିଁକିନା ବହୁତ କଷ୍ଟ ହେଉଛି, ପେନ୍ ହେଉଛି, ସେଥିପାଇଁ ମୁଁ ଆଜି ଯାଇପାରିଲିନି। ଆଜି ଆପଣମାନଙ୍କ ପାଇଁ ଘରେ ବସିକି ରହିଲି। ଦାଢ଼ି ବି ବଢ଼ିଗଲାଣି, କାଟି ପାରୁନି, ଦେଖିପାରୁଥିବେ। ଆଉ ପେନ୍ ହେଉଛି ମାନେ ହିସାବରେ ପେନ୍ ହେଉଛି, ହାତଟାକୁ ତଳକୁ କଲା ବେଳକୁ ପେନ୍ ହେଉଛି, ସବୁବେଳେ ପାଇଁ ଆଙ୍ଗୁଠିକୁ ଉପରେ କରି ରଖିବାକୁ ପଡ଼ୁଛି। ସୋ ଚାଲନ୍ତୁ ଯିବା, ଡେରି ନକରି ଭିଡ଼ିଓ ଆଡ଼ିକି ବଢ଼ିବା। ଦେଇ ତୋର ହେଉଛି କ'ଣ? ଆଁ ଛାତ ଉପରେ ଟିକେ ବସତେ ଆଇଲେ ଟିକେ ବସେଇ ବି ଦେଲାନି ଏଟା ଆସି। ଅନାନି ଓ ନାଟକ ତ ତୁ ଏକଲା ନାଟକ ନା ଠେସୁଛି କି? ଏଟା କ'ଣ ଦିବାଲଟାକୁ ଠେସିକି ଅନାନି କୁଆଡ଼େ ଯାଉଛି? ଚୁପ୍ ପୁଣି ଶୁଣନ, ମାରିମି ଏମିତି ଚାପୁଡ଼ରେ ମାରିମି। ବାକ୍। ମତେ ମାରୁଛୁ, ମତେ ମାରୁଛୁ ଫେର। ମତେ ମାରୁଛୁ, ମତେ ମାରୁଛୁ, ମତେ ମାରୁଛୁ, ମତେ ମାରୁଛୁ। କିଏ ଆଇଲା ଦେଖିଲୁ? କିଏ ଆସିଛି ଦାଣ୍ଡରେ? କିଏ ଅଛି ଦାଣ୍ଡରେ? କିଏ ନାହାନ୍ତି। ଏଇନା ଭାତ ବସେଇଛୁ ନା କ'ଣ?
ହଁ, ଭାତ ବା। ଏଇ ଭାତ ଆଳୁ ଦେଇକି ପକେଇଥିଲି ଖାଲି, ଆଉ ଖାଇଲି ତାକୁ। ଭାତ ଆଳୁ ପକେଇକି ଖାଇଦେବି।
ଆଉ ଶିମ ଆଳୁ ଭାଜିବୁ ନା ଶିମ ଗୋଟା ଭଜା କରିବୁ ନା କ'ଣ?
କହୁଛୁ କ'ଣ କରିବି, ମୁଁ କ'ଣ କରିବି? ଆଳୁ ପକେଇଦେବି।
କର, କ'ଣ ଗୋଟେ କରୁଛୁ କର। ଶିମର ଆଇଟମ୍ ଗୋଟେ ଆଜି ବନା। ଦେଖିପାରୁଥିବେ ଭାତ ଚାଲିଛି ଆମର ଆଜି। ଭାତ ବୁଢ଼ୀମା ବସେଇ ସାରିଲାଣି ସକାଳୁ ସକାଳୁ। ନେକ୍ସଟ ଆଇଟମ୍ କ'ଣ? ଶିମ। ହଉ, ଶିମ ବନେଇବୁ ଆଉ କ'ଣ ଅଛି। ହଉ, ଭାତ କର, ପଛରେ ଶିମ ବନେଇବୁ। ହେଇନି, ଗରମ ହେଇନି। ହଉ, ଦେଖିପାରୁଥିବେ ବୁଢ଼ୀମା ସେଠି ଭାତ ବସେଇ ଆସି ଏଠି ଶିମର ପ୍ରସ୍ତୁତି ଚାଲିଛି। ଏଟା କ'ଣ ବାଟୁଛୁ ବୁଢ଼ୀମା?
ସୋରିଷ ରସୁଣ ଆଉ କ'ଣ ସୋରିଷ ରସୁଣ ବାଟୁଛି।
ହଁ, ଶିମ ଦେହରେ ଦେଇ ଗୋଟା ଭାଜିବ। ଚାଲନ୍ତୁ ଆଜି ଦେଖିବା ଶିମ ଗୋଟା ଭଜାର ପ୍ରଣାଳୀ, ବୁଢ଼ୀମା ହାତର ରନ୍ଧା। ତୁଳି ନେ, ସବୁ ତୁଳି ନେ, ଚାଲ ସେଠିକି। ଏଠି ଶିମକୁ କାଟି ଦେଇ ସାରିଛୁ?
ଛିଣ୍ଡେଇ ଦେଇକି ବାଗେଇ ରଖ।
ଛିଣ୍ଡେଇ ଦେଇ ବାଗେଇ ରଖିଛୁ। ହଁ, କ'ଣ ପଡ଼ିଲା?
ଲୁଣ ପକେଇନି ବାଟା ଦିଅର।
ହଁ, ଏବେ ଆମର ଚୁଲି ଜଳା ପ୍ରସ୍ତୁତି ଚାଲିବ। ଆଗରୁ କ'ଣ ତେଲ ପକେଇ ଦେଇଛୁ?
ବାଟା ପକେଇ ସନ୍ତୁଳିବି।
ଚୁଲି ନ ଜଳେଇକି ଆଗତୁରିଆ ତେଲ ପକେଇ ଦେଇଛୁ?
ହଁ।
ହବ। ବୁଢ଼ୀମାର ପ୍ରସ୍ତୁତ ପ୍ରଣାଳୀ ଦେଖି ନିଅନ୍ତୁ। ଚୁଲି ଜଳିଲା, ତା ପୂର୍ବରୁ ତେଲ ପକେଇ ଦେଇଛି। କଢ଼େଇର, ଥଣ୍ଡା କଢ଼େଇର ତେଲ ପକେଇ ଦେଇଛି। ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏ ପାଣି ଥିଲା ବୋଧେ କଢ଼େଇର, ଚର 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 ହେଉଛି। ତେଲ ପକେଇଦେଲୁ ଆଗେ।
ପକେଇଦେନି।
ବର୍ତ୍ତମାନ ଆମର ବାଟଣା ପଡ଼ିବ, କାହିଁକିନା ସିମର ବାଟଣା ଟିକେ ସନ୍ତୁଳିକି ନଦେଲେ ଗ୍ୟାସ୍ କରିବ। ତେଣୁକରି ବୁଢ଼ୀମା ସିମ ବାଟଣାଟାକୁ ସନ୍ତୁଳି ଦେଉଛି। ଆଚ୍ଛା, ବାଟଣା ନ ସନ୍ତୁଳିଲେ କ'ଣ ହେବ ବୁଢ଼ୀମା?
ହବନି।
ଅଲଣା କ'ଣ ଲାଗିବ?
କଞ୍ଚା ଲାଗିବ, ବାଟଣା ଲାଗିବନି, କଞ୍ଚା କଞ୍ଚା ଲାଗିବ।
କଞ୍ଚା କଞ୍ଚା ଲାଗିବ।
କଞ୍ଚା ଲାଗିଲେ ଗନ୍ଧେଇବନି ନା?
ହୁଁ। ବର୍ତ୍ତମାନ ଆମର କଢ଼ା ହେଲା ସନ୍ତୁଳା ହେଇଥିବା ବାଟଣାକୁ। ବୁଢ଼ୀମା ତାଙ୍କର କାଢ଼ିଲେ ଆମର ତାଟିଆକୁ। ତାଟିଆ ନା ଥାଳିଆ ଲୋ? ଏଟା ଥାଳିଆ ଲାଗି ଯାଇଥିବାକୁ ସେ ଟାଣି ଟାଣି ହବ ନା କ'ଣ କରୁଛି?
କ'ଣ କରିବି? ବାହାରିବ ନା, ବାହାରିବନି ନା।
ଏପଟେ ଶିମ ଆମର ଦେଖନ୍ତୁ, ଶିମ ଦେହରେ ଏବେ ଶିମକୁ ଫାଳି କରି କାଟି ଦେଇଛନ୍ତି। ତା ଦେହରେ ଏବେ ଭର୍ତ୍ତି ହେବ ଆମର କ'ଣ ବାଟଣା। ଦେଖନ୍ତୁ, ବାଟଣା ଭର୍ତ୍ତି ହେଉଛି। ବୁଢ଼ୀମା ତାର ବାଟଣା ଭର୍ତ୍ତି କରୁଛି। ଏମିତି ବାଟଣା ଭର୍ତ୍ତି କରିବ, ତାକୁ କ'ଣ ଫେରେ ଚୁଲିରେ ପଡ଼ିବ?
କଡ଼ା ଦେହ ପଡ଼ିଲା, ତେଲ ପଡ଼ିଲାନି।
ଚୁଲିରେ ବସିଥିବା କଢ଼େଇରେ ପଡ଼ିଲା, ଦେଖିପାରୁଥିବେ। ତୁ ଫାଳ କରିନୁ କି ତାକୁ?
ନା।
ହାତରେ ଛିଡ଼େଇକି ଫାଳ କରିଦେଉଛୁ। ହାତ କ'ଣ ପନିକି? ଗୋଟା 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 କରି ପକେଇଲା, ଦେଖିପାରୁଥିବେ। ହାତରେ ଆଉ ଫାଳ କରିପାରିଲାନି, ଲାଷ୍ଟକୁ ପନିକି ଆଣିଲା, ଦେଖିପାରୁଥିବେ। କ'ଣ ଏଇଟା ଭଲ ଲାଗେ ନା କ'ଣ?
କି ତ କଣ?
ଏଇ ଯେଉଁ ଆଇଟମଟା ବନଉଛୁ, ଖାଇବା ପାଇଁ କେମିତି ଲାଗେ?
ଖାଇକି ଜାଣିବ।
ଖାଇକି ଜାଣିବି?
ହଁ, ଖାଇଲେ ଜାଣିବ କେମିତି ଲାଗିବ।
ଆଜିର ଗୋଟେ ନୂଆ ଆଇଟମ୍, ଶିମ ଗୋଟା ଭଜା।
ଭଜା ହୁଏନି କି?
ଶିମ୍ବ ଗୋଟା ଭଜା।
ହଁ, ଭଜା ହୁଏନି କି?
ହୁଁ, ଦେଖିପାରୁଥିବେ, ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଗୋଟେ ଚାଲିଛି। ଆମର ସେପଟର ଆଇଟମ୍ କଟା ଚାଲିଛି, ଏପଟର ଆଇଟମ୍ କଢ଼େଇରେ ପକା ଚାଲିଛି। ତା ଦେହରେ ମସଲା ଭର୍ତ୍ତି କରି ବୁଢ଼ୀ ମା ଆମର ଚଲେଇଛନ୍ତି। ହଉ ଚଲ, ଏପଟରେ ଆମର ଚାଲିଛି। ସବୁ ସରିଲା ପରେ ଗୋଟା ଗୋଟା ପରେ ବୁଢ଼ୀମା ତାଙ୍କର ଭଜା ଚଲେଇଛନ୍ତି। ଅଲମୋଷ୍ଟ ହେଇ ଆସିଲାଣି ଗୋଟେ ଗୋଟେ, ଦେଖିପାରୁଥିବେ। ଢାଙ୍କିଦେନେ କ'ଣ ହେବ?
ସିଝିଯିବ।
ସିଝିଯିବ। ହଉ, ଢାଙ୍କିଦେ, କାଢ଼ିଲେ ଦେଖିବା।
ପୋଡ଼ି ଯଦି ଆଉ ରହିବ।
ପୋଡ଼ିଗଲା ଲୋ। ଦେଖିପାରୁଥିବେ, ଗୋଟା ପରେ ଗୋଟେ, ଗୋଟା ପରେ ଗୋଟା ଚାଲିଛି ନୌଟା ଉଲଟେଇ ପାଲଟେଇ ପେଟେଇ ଶୁଏଇ ତାର କାମ ଚଲେଇଛି। ଶିମ ଗୋଟା ଭଜା ଦେଖନ୍ତୁ, ଆଜିର ଆଇଟମ୍ ହେଉଛି ଶିମ ଗୋଟା ଭଜା। ସେଇ ଶିମକୁ କାଦରେ ଖାଇଲେ ଭଲ ଲାଗିବ? ପଖାଳ ଭାତରେ ଖାଇଲେ ଭଲ ଲାଗିବ ନା? ହୁଁ।
ପଖାଳ ଖା, ଗରମ ଖା।
କ'ଣ?
ଯୋଉଥିରେ ଖାଇଲେ ଭଲ ଲାଗିବ।
ଯେଉଁଥିରେ ଖାଇଲେ ଭଲ ଲାଗିବ। ଆଚ୍ଛା, ଦେଖିପାରୁଥିବେ ଆମର ବୁଢ଼ୀମାର ଆଜି ଚାଲିଛି ଆଇଟମ୍ ଶିମ ଗୋଟା ଭଜା। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଦୟାକରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ଟିକେ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚି ପାରିବ। ଆଉ ସବସ୍କ୍ରାଇବ୍ ମଧ୍ୟ ଟିକେ କରିନିଅନ୍ତୁ। ବୁଢ଼ୀମା, ହେଇଗଲାଣି? ହୁଁ।
ହଁ, ହେଇଯାଇଲାଣି।
ହେଇଗଲାଣି। ସେଇଟା ନୋଟ ଦେ, ସେଇଟା ନୋଟ ଦେ, ସେମିତି ସେଇଟା ନୋଟ ଦେ। ହଁ, ପଲଟେଇ ଦେ, ପଲଟେଇ ଦେ। ସେପଟଟା ହେଇଯାଇଛି, ସେପଟଟା ହେଇଯାଇଛି। ହଁ, ସେପଟଟା ହେଇଯାଇଛି। ଏଇଟା ନୋଟ ଦେ। ହଁ, ହେଇଯାଇଥିବା ଶିମକୁ ଗୋଟା ଗୋଟା କାଢ଼ିକି ତା ପ୍ଲେଟ୍ରେ ରଖିଲାଣି। ଦେଖିପାରୁଥିବେ ଶିମ କେମିତି ହେଇଛି। ଆଉ ଯେଉଁଗୁଡ଼ା ସବୁ ରହିଲା, ସେଗୁଡ଼ା ସବୁ ଆଉ ଥରେ ହେବ ନା କ'ଣ? ତାକୁ ନଉଟା ଦେ, ତାକୁ ନଉଟା ଦେ। ସେପଟ ସାଇଡ଼୍ଟା ହେଇଯାଇଛି। ହୁଁ, ହେଇଯାଇଛି, ହେଇଯାଇଛି, ହେଇଯାଇଛି। ଆଉ ଟିକେ ଜାଳିଦେ, ହେଇଯିବ। ଗୋଟେ ଜାଳିଦେ। ଚୁଲି ଲିଭିଗଲା। ଫୁଙ୍କ ଫୁଙ୍କ ଫୁଙ୍କ। ହଁ, ଜଳିବ, ଜଳିଲା। ମୋତେ ବି ଥଣ୍ଡା ହେଇଗଲାଣି। ବୁଢ଼ୀମା, ଯେଉଁ କଟି ଯାଇଥିଲା ନା ହାତ, ସେଇଟାରୁ ପୁରା ମୋର ଇଏ ହେଲାଣି, ରକ୍ତ ତ ବାହାରୁଛି ବାହାରୁଛି, ଦ୍ୱିତୀୟ କଥା ମୋତେ ଜ୍ୱର ଆଇଲାଣି। ଆଁ?
କ'ଣ କରିବୁ?
ଔଷଧ ଖାଇମି, ଡାକ୍ତର କତିକି ଯିମି। ଔଷଧ ଖାଇ ଡାକ୍ତର କତିକି ଗଲେ କ'ଣ? ଏ ଆଇଲା ପିଲା, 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 ପିଲା।
ମୁଁ କ'ଣ କରିବି? ମୁଁ ଆଉ କ'ଣ କରିବି କହନି?
ଗାଈ, ଗାଈ, ଗାଈ ପଳେଇଆଲା, ଗାଈ ପଳେଇଆଲା, ଗାଈ ପଳେଇଆଲା, ଗାଈ ପଳେଇଆଲା ଲୋ, ଗାଈ ପଳେଇଆଲା ଲୋ।
ବାଛୁରୀ ପଳେଇଲା, ଗାଈ ପଳେଇଲା।
ବାଛୁରୀ ଗାଈ ଦି ଜଣ ଯାକ ପଳେଇ ଆସିଛନ୍ତି।
ବାନ୍ଧିଛି ନା ବାଛୁରୀ, ଦେଖୁଛୁ ନା? ଆଉ ପଘା ଅଛି ନା ଏଠି? ଦେଖୁଛୁ ନା? କେତେ ଥର ଏକା କହିବ ପାଣି ଦଉଛୁ, ରାନ୍ଧୁ ବାଢୁ କରୁଛୁ।
ସବୁ ହେଇଗଲାଣି, କାଢ଼ିଦେ। ଦେଖିପାରୁଥିବେ, ଆମର ସବୁ ହେଇଗଲା। ବର୍ତ୍ତମାନ ଆଇଟମ୍ ରେଡ଼ି, ଏବେ ଖାଇବା ପାଇଁ ପ୍ରସ୍ତୁତ ଚାଲିବ। କାଢ଼ିଦେ, ସବୁ କାଢ଼ିଦେ।
ହେଇଛି ନା?
ହୁଁ, ସବୁ ହେଇଗଲାଣି, ସବୁ ହେଇଗଲାଣି, କାଢ଼ିଦେ। କାଢ଼ିଦେ, କାଢ଼ିଦେ, ସବୁ କାଢ଼ିଦେ। ଆଉ ଗୋଟେ ଦମଦାର ଆଇଟମ୍ ଗୋଟେ ହେଇଗଲା। ଦେଖିପାରୁଥିବେ ବୁଢ଼ୀ ମାର ହାଣ୍ଡିଶାଳ କେମିତି। ଆପଣମାନଙ୍କୁ ଦେଖେଇଥିଲି ଆଗଥର, ଆଗ ଭିଡ଼ିଓରେ ଦେଖେଇଥିଲି ବୁଢ଼ୀ ମାର ହାଣ୍ଡିଶାଳ। ପୁଣି ଦେଖି ନିଅନ୍ତୁ ଏଇଟା ଆଜି ଶିମ ଆଇଟମ୍। ଏଠି ତାର ଭାତ ରହିଛି, ଭାତ ଆଉ ଶିମ ଆଳୁ ଗୋଟେ ଦଳି দিব। ଆଳୁ ଦଳିବୁ, ଭାତ ଆଳୁ ଶିମ ଭଜା ଖାଇବ। ହଁ, ସେଟା କ'ଣ ଉଲ ନା କ'ଣ ଲୋ? ଉଲ।
ହଁ ବା କହୁଛି।
ଆଳୁ ଉଲ।
ଦେଇଦେଲି ନା।
ଆଳୁ ଉଲ ଚକୁଡ଼ା ଚାଲିଲା। ଉଲ ଆଳୁ କଞ୍ଚା ଲଙ୍କା ପକେଇ, ଟିକେ ରସୁଣ ପକେଇ ତା ଦେହରେ ଛେଚି ଦେଇକି ନା କ'ଣ? ଏ କଞ୍ଚା ଲଙ୍କା ପଇଲା।
ଗରମ ହେଇଛି।
ଗରମ ହେଇଛି। ଆଉ ଗରମ ହେବନି କ'ଣ, ଥଣ୍ଡା ରହିବ ନା? ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ରହିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହିଲି।
କଞ୍ଚା ଲଙ୍କା ରସୁଣ ଘେନି ଆସେ। ରସୁଣ କଞ୍ଚା ଲଙ୍କା ଘେନି ଆସେ, ଥଣ୍ଡା ହୁଏ।
ଆଜିର ଭିଡ଼ିଓ ଏତିକିରେ ରହିଲା।
ଦେଇ ଖାଇଦେବି ଆଉ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।